ଭାଇ, ଏଠି ଖାଲି ମୋଟେ କମ୍ପିଟିସନ୍ ହବନି। ତୁ ଲକ୍ଷେ ପକା, ମୁଁ ଲକ୍ଷେ ପକା। ମୋ କଥା ଲକ୍ଷେ ଟଙ୍କା ନାହିଁ, ମୋର ଗୋଟେ ଲାଇନ୍ ଚୁଲା ଅଛି। ମୁଁ ଯାଉଛି, ଘିନି ଯାଉଛି।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ପିଲାମାନେ ସେଟଅପ୍ ସଜେଇଛନ୍ତି ଆଉ ପିଲାମାନେ ସେଠି ସେ ଜାଗାରେ କାହିଁକି ଠିଆ ହେଇଛନ୍ତି, ସେ ପିଲାମାନେ ଆସିଲେ କହିବେ। ଆସନ୍ତୁ।
ଭାଇ, ଏଇଟା ମୋର ଭାଇ ପାୱାର ମ୍ୟୁଜିକ୍ ଡିଜେ।
ହଁ।
ମୋ ଡିଜେ ସାର୍ଜନ।
ଏ ପିଲାର ଡିଜେ ସାର୍ଜନ, ଏ ପିଲାର ପାୱାର ମ୍ୟୁଜିକ୍।
ଭାଇ, ଏଠି ଖାଲି ମୋଟେ କମ୍ପିଟିସନ୍ ହବନି। ତୁ ଲକ୍ଷେ ପକା, ମୁଁ ଲକ୍ଷେ ପକା। ମୋ କଥା ଲକ୍ଷେ ଟଙ୍କା ନାହିଁ, ମୋର ଗୋଟେ ଲାଇନ୍ ଚୁଲା ଅଛି। ମୁଁ ଯାଉଛି, ଘିନି ଯାଉଛି।
ଭାଇ, ଇଲେକ୍ଟ୍ରିକ୍ ଚୁଲା ଘିନି ପଳେଇ ଆସିଲ, ଘରେ ଏବେ ରୋଷେଇ କରିକି ଖାଇବ କ'ଣ, କୁଣ୍ଡା?
ନା, ଚୁଲି ଅଛି।
ହଁ, ଚୁଲି ଅଛି ନା, ସେଥିପାଇଁ ଇଲେକ୍ଟ୍ରିକ୍ ଚୁଲାଟା କମ୍ପିଟିସନରେ ଲଗେଇଦେଲେ। ଆଉ ଯେଉଁ ଭାଇ ଜିତିବେ, ସେ ଭାଇ ପୁରା ନେଇ ପଳେଇବେ। ଭାଇ, ଘର ଲୋକ ଗାଳି କରିବେନି ତ?
ନା।
ଚଳିବ?
ହଁ।
ଆଉ ଦୌଡ଼ିବ ନା, ଠିକ୍ ଅଛି।
ହଁ।
କିନ୍ତୁ ଆମ ଭାଇମାନଙ୍କର ଚ୍ୟାଲେଞ୍ଜ ଥିଲା ଲକ୍ଷେ ଲକ୍ଷେ ଉପରେ, ମାନେ ବଡ଼ ବଡ଼ କଥା କହିଲେ। ଯେତେବେଳେ ଆସିଲେ, ଇଏ ଭାଇ କହିଲା ତୁ ଲକ୍ଷେ ପକା, ଇଏ ଭାଇ କହିଲା ତୁ ଲକ୍ଷେ ପକା, ସେ ଭାଇ କହିଲା ମୋ ପାଖରେ ଏତେ ଟଙ୍କା ହବନି।
ପ୍ରମାଣ, ମୁଁ ପ୍ରମାଣ ରଖିବି।
ପ୍ରମାଣ ରଖିବ, ଠିକ୍ ଅଛି। ଆପଣଙ୍କ ପାଖରେ ଗୋଟେ ପିଲା ଅଛି, ସେ ଭାଇ ପାଖରେ ଜଣେ ପିଲା ଅଛି।
ନା, ମୁଁ ତୁମକୁ ରଖିବି।
ମୋତେ ରଖିବ? ହଁ, ଠିକ୍ ଅଛି, ମୁଁ ରହିଲି। ଆଉ ମୁଁ ଶେଷ ଯାଏ ରହୁଛି, ଆଉ ଯେଉଁ ଡିଜେଟା ବନ୍ଦ ହେଇଯିବ ମୁଁ କହିବି, ଠିକ୍ ଅଛି? କାହିଁକିନା ସେମାନେ ସେମାନଙ୍କ ପିଲାକୁ ବିଶ୍ୱାସ କରୁନାହାନ୍ତି, କାହିଁକିନା ସେମାନଙ୍କ ପିଲା, ସେମାନଙ୍କ ଲୋକମାନେ ସେମାନେ କହିବେନି। ଇଏ ଭାଇ କହିବେ ବନ୍ଦ ହେଇଛି, ସେ ଭାଇ ବି କହିବେ ବନ୍ଦ ହେଇଛି, ଏ ଭାଇ କହିବେ ଚାଲୁଥିଲା, ସେ ଭାଇ ବି କହିବେ ଚାଲୁଥିଲା। ସେଥିପାଇଁ ମୁଁ ରହିଲି ପ୍ରମାଣ ପାଇଁ। ଦେଖାଯିବ ଇଲେକ୍ଟ୍ରିକ୍ ଚୁଲା କେଉଁ ପିଲା ଲଉଛି। ଦେଖିବା, ପ୍ରଥମେ ଭଲ୍ୟୁମ୍ ଚେକିଂ କରିବା। ଭାଇ, ଆପଣଙ୍କ ଭଲ୍ୟୁମ୍ ଚେକିଂ କର। କମ୍ପିଟିସନ୍ ସେତେବେଳେ ଭାଇ ହେବ କେତେବେଳେ? ଯେତେବେଳେ ଦୁଇଟା ଭଲ୍ୟୁମ୍ ଚେକିଂ ହେବ, ଦୁଇଟା ସାମ୍ନା ସାମ୍ନି ପୁରା ନନ୍ଷ୍ଟପ୍ ବାଜିବ, ସେତେବେଳେ ଜଣାପଡ଼ିବ କାହାର ସେଟଅପ୍ କେତେବେଳେ ବନ୍ଦ ହେଇଯାଉଛି। ଏବେ ତ ଜଣାପଡ଼ିବନି ନା, ଏବେ ତ ଭଲ୍ୟୁମ୍ ଖାଲି ଦେଖିନେବା କାହାର କେତେ ମାନେ ବେସ୍ ବାହାରୁଛି, ଭଲ ବାଜୁଛି, ଆଉ ସେଟଅପ୍ ଗୁଡ଼ା କେମିତି ସବୁ କରୁଛ ଭାଇ, ମାନେ ସେଟଅପ୍ ଯେମିତି ମଝିରେ ପ୍ରୋବ୍ଲେମ୍ ନ ହଉ, ସେମିତି ଆମେ ସବୁ ଚେକିଂ କରିନେଉଛେ। ଠିକ୍ ଅଛି ଭାଇ, ଆପଣ ବଜାନ୍ତୁ ଡିଜେ ସାଜନ। ଭାଇ, ବନ୍ଦ କର। ଜଣାପଡ଼ୁଛି ଆପଣ କମ୍ପିଟିସନ୍ ସରେଇ ଦେବେ ଆଉ ଆପଣଙ୍କ ଇଲେକ୍ଟ୍ରିକ୍ ଚୁଲା ନେଇକି ପଳେଇବେ, ସେମିତି ଜଣାପଡ଼ୁଛି। ଠିକ୍ ଅଛି, ଏବେ ଦୁଇଟା ସେଟଅପ୍ର ଭଲ୍ୟୁମ୍ ଚେକିଂ ହେଇଗଲା। ଆଜି କମ୍ପିଟିସନ୍ ପୁରା ଜବରଦସ୍ତ ହେବାକୁ ଯାଉଛି, ଆପଣ ଭିଡ଼ିଓ ସ୍କିପ୍ କରିବେନି। ଦେଖିବା ସେ ଇଲେକ୍ଟ୍ରିକ୍ ଚୁଲାଟା କେଉଁ ଭାଇ ନେଇକି ଯାଉଛନ୍ତି। କାହିଁକିନା ଭାଇ, ଆପଣଙ୍କ ମୋର ଗୋଟେ ଡାଉଟ୍ ଭାଇ, ଆପଣଙ୍କ ଘର ଲୋକ କେହି ଗାଳି କରିବେନି ତ ପୁରା? କାହିଁକିନା ଭାଇ, ସେଟା ଖରାପ ଅଛି ନା ଠିକ୍ ଅଛି?
ଠିକ୍ ଅଛି।
ଠିକ୍ ଅଛି ତ? ହଁ, ସେଥିପାଇଁ ମୁଁ ପଚାରିଦେଲି, କାହିଁକିନା ନା ଭାଇ, ଚଲେଇବା ଦରକାର ନାହିଁ। ଆପଣମାନଙ୍କ ଭିତରେ ଚ୍ୟାଲେଞ୍ଜ, ମୁଁ କାହିଁ ମଝିରେ ପଶିବି? ମୁଁ ତ ଖାଲି ଦେଖିବି ଯେ କାହାର ବନ୍ଦ ହେଇଯାଉଛି, ଆଉ ସେଇ ଭାଇକି ମୁଁ ଦେଇଦେବି ସେଇଟା। ଠିକ୍ ଅଛି, ଯଦି ଆପଣ ଜିତିଗଲେ ଭଲ କଥା, ଆପଣଙ୍କ ଜିନିଷ ଆପଣଙ୍କ ଘର ରହିଯିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଯଦି ଏ ଭାଇ ଜିତିଯିବ, ସେ ଜିନିଷ ସେ ଭାଇ ନେଇ ପଳେଇବେ, ଏ ଭାଇ ପୁରା ମନ ଦୁଃଖ ହେଇଯିବ ଭାଇ, ଜିନିଷ ପଳେଇବ, 2-3 ହଜାର ଟଙ୍କା ଜିନିଷ ପୁରା ଲସ୍। ଠିକ୍ ଅଛି, ଜଣା ପଡ଼ିବ, କାହିଁକିନା ଏବେ ତ ଜଣା ପଡ଼ିନାହିଁ। ଏବେ ଦୁଇଟା ଏକା ସାଙ୍ଗରେ ବାଜିବ, ଠିକ୍ ଅଛି? ବେଶୀ ନା, ଗୋଟେ 2 ମିନିଟ୍ ଖଣ୍ଡେ ବାଜିବ। ବଜାଅ।
ଭାଇ, କଣ ହେଲା? ଥକିଗଲେ, ଥକିଗଲେ। ରୁହ ରୁହ। ଡିଜେ ସାଜନ ପାଖରେ ଆଜି ଯାଏ କୋଉ ଭାଇ, ମାନେ କୋଉ ଅପରେଟର ଜିତି ନାହିଁ। ଭାଇ, ବନ୍ଦ କର। ପାୱାର ଦେଖିଲେ ତ? ଆପଣଙ୍କ ପାୱାର ନାମ ହେଇକି ମାନେ ଡିଜେ ସାଜନ ଭାଇ ପାୱାର ଦେଖେଇଦେଲେ। ଏ ଭାଇ ହାରିଗଲେ। ଭାଇ, ସେ ଜିନିଷଟା ଯେଉଁ ଭାଇ ମାନେ ଚ୍ୟାଲେଞ୍ଜରେ ଲଗେଇଥିଲେ, ଆଉ ସେ ଭାଇ ମାନେ ତାଙ୍କ ନିଜ ଜିନିଷ ଆଉ ସେ ଭାଇ ମାନେ ପାଇଗଲେ। ଆଉ ସେ ଜିନିଷଟା ସେ ଭାଇ ଉଠେଇବେନି, ସେ ଭାଇକି ଆପଣ ଦେବେ। ଠିକ୍ ଅଛି, ମୋବାଇଲଟା ସେ ଜାଗାରେ ରଖନ୍ତୁ। ଜିନିଷଟା ଭଲ ଭାବରେ ଉଠେଇକି ଆଉ ଯେମିତି ଦିଆଯାଏ ଆଉ ସେମିତି ଦିଅନ୍ତୁ। ହଁ ଭାଇ, ବାଜୁ ସିନ୍ଟା ବାଜିଲେ ଭଲ ଲାଗିବ। ଦିଅ, ରୁହ, ସିନ୍ ବାଜିବ ତାପରେ ଦେବେ। ଏ ଭାଇ, ଭଲ ଭାବରେ ଏ ବାଟେ ଧରିକି ଦେଖାଅ।
ଏପଟକୁ ଆସ, ଏପଟକୁ ଭାଇ।
ଏମିତି ଧର, ଏମିତି ଧର, ବାସ୍। ଏଇଥର ଆପଣଙ୍କ ପାଇଁ କାଳିଆ ଯୋଜନା ତ ବନ୍ଦ ହେଇଛି, ହେଲା। ମୋହନ ମାଝୀ କିଛି ସହାୟତା କରିବେ। ଠିକ୍ ଅଛି, ଠିକ୍ ଅଛି। ଆମର ଡିଜେ ସାଜନ ପିଲା ତାଙ୍କ ଜିନିଷ ପାଇଗଲେ। ଭାଇ କେତେ ଖୁସି ଭାଇ, ଆଉ କହୁନାହାନ୍ତି, ପଳେଇଗଲା ଆଡ଼େ। ସେ ଭାଇ ସେ ଜିନିଷ ପାଇଗଲେ ଆଉ ପଳେଇଲେ। ଭାଇ, ସିନ୍ ତ ଏବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବେ ବନ୍ଦ କର। ଏବେ ତ ଦୁଃଖ ସିନ୍ ଦେବା କଥା ଆପଣଙ୍କ ପାଇଁ। ଠିକ୍ ଅଛି, ଏ କମ୍ପିଟିସନଟା କେମିତି ଲାଗିଲା? ପୁରା ମୋତେ ତ ପୁରା ଜବରଦସ୍ତ ଭଳିଆ ଲାଗିଲା। ମାନେ ସେ ଜିନିଷ 2-2.5 ହଜାର ଟଙ୍କାର ଜିନିଷ ସେ ଭାଇ ପାଇଲେନି, ଆଉ ସେ ଭାଇ ତାଙ୍କ ନିଜ ଜିନିଷ ଚ୍ୟାଲେଞ୍ଜରେ ଲଗେଇଥିଲା ଆଉ ତାଙ୍କ ନିଜ ଜିନିଷ ରହିଗଲା। ଯେତେବେଳେ ହର୍ନ ଆଉ ଯେତେବେଳେ ଆମର ଦୁଇଟା ବକ୍ସ ବାଜିଲା, ଭାଇ, ଏ ଭାଇ ତ ଥକିଗଲେ। ଦୁଇ ଭାଇ ବଜେଇଥିଲେ, ହର୍ନ ବଜେଇଥିଲେ ଆଉ ତାଙ୍କ ସେଟଅପ୍ରେ ମାନେ ଖାଲି ବେସ୍ଟା ଭଲ କାଢ଼ୁଛି, ଘୁମ୍ ଘୁମ୍ କରୁଛି, କିନ୍ତୁ ଏ ଭାଇ ହର୍ନରେ ହାରିଗଲେ। ମାନେ ଆପଣମାନେ ଯେମିତି ବଜେଇଲେ, ପୁରା ମାନେ ନନଷ୍ଟପ୍ ବଜେଇଲେ, ବନ୍ଦ ହେଲାନି। ଏ ଭାଇ ଥକିଗଲା, ଆସି ବସିକି ଗୀତ ବନ୍ଦ କରିଦେଲେ, କହିଲେ ଆଉ ମୁଁ ପାରିବିନି। ଠିକ୍ ଅଛି, ଏ ଭାଇ ସେଥିପାଇଁ ହାରିଗଲେ। ଆଉ ପାୱାର ମ୍ୟୁଜିକ୍ରେ ଯେଉଁମାନେ ସବୁ ଫ୍ୟାନ୍ ଗୁଡ଼ା ଅଛନ୍ତି ଭାଇ, ସେମାନେ ମୁଁ ଭାବୁଛି କମେଣ୍ଟ ଆପଣଙ୍କୁ ସୁଧେଇବେ। ଠିକ୍ ଅଛି, ଆପଣ ହାରିଗଲେ। ଆଉ ଡିଜେ ସାଜନକୁ ଯେଉଁ ପିଲାମାନେ ଭଲ ପାଆନ୍ତି, କମେଣ୍ଟ କହିବେ, ଡିଜେ ସାଜନ ଲେଖିଦେବେ, ଆଉ ସେ ଭାଇମାନେ ପୁରା ଖୁସି ହେଇଯିବେ। ଠିକ୍ ଅଛି, ଆମ କମ୍ପିଟିସନ୍ ଭିଡ଼ିଓଟି ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।